ଆଜି ବି ଲୋକେ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ। କିଏ ସାଧନା ବଳରେ ବଳିଆନ ହେବା ପାଇଁ ବଳି ଦେଉଛି ତ କିଏ ପୁଣି ସୁନା ଗହଣା ଆଉ ଟଙ୍କା ଲାଳସାରେ ପଡ଼ି ବଳି ଦେବା ପାଇଁ ଯୋଜନା କରୁଛି। ଏପରି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ରାଙ୍କାବାହାଲ ଅଞ୍ଚଳରେ। ତେବେ ବଳି ପକାଇବା ପାଇଁ ଆସିଥିବା ସନ୍ଦେହରେ ଦୁଇ ଯୁବକଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ସେମାନେ 10 ଜଣ ଓ ଜଣେ ବାହାରୁ ଆସିଥିବା ଉକ୍ତ ଯୁବକମାନେ ମତ ପ୍ରକାଶ କରିଛନ୍ତି। ସେମାନଙ୍କ ନିକଟରେ ଥିବା ବହିରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ତେବେ ବିଭିନ୍ନ ସମୟରେ ପଶୁ ବଳି ଦିଆଯାଉଥିବା ଲୋକେ ଶୁଣୁଛନ୍ତି, ହେଲେ ପ୍ରଥମ ଥର ପାଇଁ ମଣିଷ ବଳି ପାଇଁ ସଜବାଜ ହେଉଥିବା ଦେଖିବାକୁ ମିଳିଛି।
କେଶର ବଚ୍ଚା।
ଘର?
ଗୋଡ଼ ଛେଣ୍ଡିଆ।
ଗୋଡ଼ ଛେଣ୍ଡିଆଟା ଏଇ ରଙ୍କାବାଲକେ କାଁ ରହିଛ?
ଏ ଦେଖ, ନଡ଼ିଆ ଫଡ଼ିଆ ସେଇ ଚାମଚ ଫାମଚ ସବୁ ଅଛି।
ହାଁ?
ଚଟୁ କରିଛି ସେ
ଯେଉଁ ହଣା ପଡ଼ବ ବେଲେ।
ହଣା ପଡ଼ବ ବୋଲିକିରି?
ହଣା ପଡ଼ବ ଯେଉଁ ବେଲେ ଧରି।
କାଣା କରବା ଲାଗି ଆସିଥିଲେ ଏନକେ?
ହଣା ପଡ଼ବ ବା ବେଲି ତେନେ ରଖା ବଲି ତେନେ ପାରେ ଅଛି ବେଲେ ଆରି ସେଟା ଆସ।
କିଏ ତମକୁ କହିଲା?
ସେଟା ଆର୍ ସେ ଭାଗଲା ଲୋକ ନାଇଁ।
ଭାଗଲା।
ଆଉ କେତେ ଲୋକ ଥିଲେ ତମ ସାଥେ?
ଥିଲେ ନଅ ଲୋକ ଥିଲେ।
ନଅ ଲୋକ ବଳି ଦେବା ଲାଗି ଆସିଥିଲ? କାଣା ଲାଗି ଆସିଥିଲ?
ହଣା ପଡ଼ବ ବେଲେ ଆର୍ ମୁଁ ଆଣିଲେ।
କଳାହାଣ୍ଡିରୁ ସତ୍ୟବ୍ରତ ବାଗଙ୍କ ରିପୋର୍ଟ, ତତ୍କାଳ ଖବର ଡଟ୍ ଇନ୍।